ଆମର ଏଇ ଯେଉଁ ପିପିଲିର ଏନରିଚ୍ ପବ୍ଲିକ ସ୍କୁଲ, ଏହାର ଯେଉଁ ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ ଗେଷ୍ଟ ଥିଲି। ଏଥିରେ ପିଲାମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି। ସବୁ ପିଲାମାନଙ୍କର ନହେଲେ ବି ଅନେକ ପିଲାମାନଙ୍କର ଉପସ୍ଥାପନ ଶୈଳୀ ବହୁତ ଭଲ ଅଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, ସେ ପ୍ରୋଜେକ୍ଟ ବିଷୟରେ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରାନ୍ସ ବି ଅଛି। ତାକୁ ତାଙ୍କର ଯେଉଁ ଟିଚର୍ସ ମାନେ ତାଙ୍କୁ ଠିକ୍ରେ ପ୍ରିପେୟାର କରିଛନ୍ତି। ଯଦି ଏଇଭଳି ପ୍ରୋଗ୍ରାମ ସବୁ ବର୍ଷ ସେମାନେ କରନ୍ତି, ତାହେଲେ ପିଲାମାନଙ୍କର ନିଶ୍ଚୟ ଭାବରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ ଏବଂ ପିଲାମାନେ ଆଗକୁ ଭଲ କରିପାରିବେ।
ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲ ମାନେ ଟିକେ ବିରଳ ଦେଖାଯାଉଛି।
ହଁ, ଅନ୍ୟ ସ୍କୁଲରେ ଆମେ ସେଠି ଦେଖୁଛୁ, ସେଠି ପିଲାମାନେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଟିକେ ପଛଉଛନ୍ତି, କିନ୍ତୁ ଏଠି ଏମାନେ ଉଭୟ ତିନିଟା ଲାଙ୍ଗୁଏଜରେ କଥାବାର୍ତ୍ତା କରିପାରୁଛନ୍ତି। ଏମାନେ ଓଡ଼ିଆରେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି ଏବଂ ଇଂଲିଶ ମଧ୍ୟ କହୁଛନ୍ତି, ବୁଝୁଛନ୍ତି ମଧ୍ୟ। ତେଣୁ ସେଇଟା ଅନ୍ୟ ସ୍କୁଲ ଅପେକ୍ଷା ଏଇଟା ଗୋଟେ ଏକ୍ସେପସନ୍ ଏଠି ଅଛି।
ଟେକ୍ନୋଲୋଜି ହିସାବରେ କଥା କହିବା, ଆମେ ଟେକ୍ନୋଲୋଜି କେମିତି ଅଛି?
ଟେକ୍ନୋଲୋଜି ଭାବରେ ବର୍ତ୍ତମାନ ଯେଉଁ ନୂଆ ଟେକ୍ନୋଲୋଜି ଉପରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବି କରିଛନ୍ତି ପିଲାମାନେ। ନୂଆ ନୂଆ ତ ବଢ଼ୁଛି, ସେଇ ଅନୁସାରେ କେତେ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ତା ଭିତରେ ବହୁତ ନୂଆ ପ୍ରୋଜେକ୍ଟ ବି ଅଛି, ନୂଆ ଟେକ୍ନୋଲୋଜିର ପ୍ରୋଜେକ୍ଟ ଅଛି।
ସେଥିପାଇଁ ଆପଣ
ହଁ।
ମୋ ନାଁ ବିଶ୍ୱଭୂଷଣ ବିଶ୍ୱାଳ, the principal of ଏନରିଚ୍ ପବ୍ଲିକ ସ୍କୁଲ। ତ
ହଁ, ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ ବିଜ୍ଞାନ ମେଳା।
ତ ଏଇଟା ସାର୍ ଆମର ସେଭେନ୍ଥ ସାଇନ୍ସ ଏକ୍ଜିବିସନ୍। ତ ଏଇଟା ଆମ ପୂର୍ବ ବର୍ଷ ଭଳି ଏଥର ଆମେ ବହୁତ ଅନେକ ଗୁଡ଼ିଏ ଜିନିଷ ନୂଆ ଆଣିଛୁ, ଯେଉଁଟାକି ପିଲାମାନେ ପ୍ରାକ୍ଟିକାଲି, ମାନେ ଥିଓରିକାଲି ପଢ଼ୁଥିଲେ, ଯେଉଁଟା ପ୍ରାକ୍ଟିକାଲି ସେମାନେ ନିଜେ କରିକି ଆଣିଛନ୍ତି। ତ ଆଗକୁ ଆମେ ଦେଖୁଛୁ ପିଲାମାନେ ଯେମିତି ଆମର ବ୍ଲକ୍ ଲେବୁଲ୍ ହଉ, ଜିଲ୍ଲା ଲେବୁଲ୍ ହଉ, ତ ଅଲଗା ଲେବୁଲ୍କୁ ଯାଇକି ସେମାନେ ଯେମିତି ତାଙ୍କର କମ୍ପିଟିସନ୍ କରିପାରିବେ, ତ ସେଥିପାଇଁ ଆମେ ଏଥର ଧ୍ୟାନ ଦେଇଛୁ। ତ ପିଲାମାନେ, ବହୁତ ପିଲା ଏଥର ପାର୍ଟିସିପେଟ୍ କରିଛନ୍ତି ଆର ବର୍ଷ ଅପେକ୍ଷା। ତ ଏଇଟା ଆମେ କମ୍ପିଟେଟିଭ୍ ଲେବୁଲ୍କୁ ନେବା ପାଇଁ ଚାହୁଁଛୁ। ତ ନେକ୍ସଟ।
ପାଖାପାଖି କେତେଟା ପ୍ରୋଜେକ୍ଟ ଆପଣ?
ସାର୍, ପାଖାପାଖି ଏଠି 40 ପ୍ରୋଜେକ୍ଟ ଏଠି ଆସିଯାଇଛି। ଆମର 40 ପ୍ରୋଜେକ୍ଟ ପିଲା ଏକ୍ସପ୍ଲେନ୍ କରୁଛନ୍ତି, ଆଉ କିଛି ପ୍ରୋଜେକ୍ଟ ମଧ୍ୟ ରିପିଟ୍ ହେଇଛି। ତ 40 ପ୍ରୋଜେକ୍ଟରେ ବହୁତ ବହୁତ ବଢ଼ିଆ ଭଲ ପ୍ରୋଜେକ୍ଟ ରହିଛି, ଯେଉଁଟାକି ଆମ ଡେଲି ୟୁଜ୍ରେ ଆମେ ୟୁଟିଲାଇଜ୍ କରିପାରିବା। ତ ସେ ଜିନିଷ ମଧ୍ୟ ପିଲାମାନଙ୍କୁ ଛୋଟବେଳୁ ସେମାନଙ୍କୁ ଆମେ ଜଣାଉଛୁ, ଯେଉଁମାନେ କି ବଡ଼ ହେଲା ପରେ ସେମାନେ ସେଇଗୁଡ଼ାକ ୟୁଟିଲାଇଜ୍ କରିପାରିବେ।
ବିକାଶ କୁମାର ଅଗ୍ରୱାଲ, ଗଭର୍ଣ୍ଣମେଣ୍ଟ UG high school, Orakal.
ଆଜି ଅତିଥି ଭାବରେ ଆସିଥିଲେ, କ'ଣ ସବୁ ରହିଥିଲା ଅତିଥି?
ଆଜି ଏଇ ଏନରିଚ୍ ସ୍କୁଲ ଆମକୁ ଅତିଥି ଭାବେ ଡାକିଛି, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠି ଯେଉଁ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି, ପ୍ରକୃତରେ ପିଲାଙ୍କର ମୋରାଲିଟି ଏବଂ ସାଇଣ୍ଟିଫିକାଲ ସେମାନଙ୍କର ବହୁତ ଜ୍ଞାନ ସେମାନେ ଅର୍ଜନ କରିଛନ୍ତି। ଏବଂ ଗୋଟେ କଥା ହେଉଛି, ପ୍ରୋଜେକ୍ଟ ଆଣିଲେ କେବଳ ଆମେ ବର୍ତ୍ତମାନ କହୁଛେ ବିଜ୍ଞାନ ଯୁଗ, ପ୍ରକୃତରେ ଏଠି ଯେଉଁ ପିଲାମାନେ ନିଜ ତିଆରି କରିକି ପ୍ରୋଜେକ୍ଟ ଆଣିଛନ୍ତି, ଆମେ ପଚାରୁଛୁ ସେମାନେ ନିଜେ ତିଆରି କରିଛନ୍ତି ନା ଗାର୍ଡ଼ିଆନ୍ କରିଛନ୍ତି? ସେ ବହୁତ ପିଲା କହୁଛନ୍ତି ସେ ନିଜେ ତିଆରି କରିଛନ୍ତି। ତେଣୁ ଏଇଟା ହିଁ ତାଙ୍କର ଡେଭଲପମେଣ୍ଟର ମୁଖ୍ୟ କାରଣ।